ଆଜି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅତି ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି। ଏହି ପର୍ବ ସମସ୍ତଙ୍କୁ ସମ୍ପର୍କ ଡୋରିରେ ବାନ୍ଧି ରଖୁଥିବା ବେଳେ ଧନୀ ହେଉ କି ଗରିବ, ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ସେହି କ୍ରମରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମର ଖମାରୀପଡ଼ା ଦଣ୍ଡସେନା ପରିବାର, ପଶ୍ଚିମ ଓଡ଼ିଶାର ବୃହତ୍ ପରିବାରର ଲୋକମାନେ ଏକାଠି ନୂଆଖାଇ ପର୍ବ ପାଳନ କରିଛନ୍ତି।
ମୋର୍ ତରଫରୁ ସବକେ ନୂଆଖାଇ ଜୁହାର। ତ ଆଜି ଆମେ ବେହେରାପଡ଼ା ସବୁ ଲୋକ ମିଶି ନୂଆ ଖାଇଲୁ, ନୂଆ ଚୁଡ଼ା ଖାଇଲୁ, ସବୁ ଜୁହାର ଭେଟ ହେନୁ ବଡ଼ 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 ଲୋକକେ। ପାଖାପାଖି 1000 ଜଣ ହେବେ, ସାଙ୍ଗେ ମିଶିକି ନୂଆ ଖାଇଲୁ। ତାରପରେ ଘରେ ଆସି ସାରିଲା ପରେ ଭାତ, ଡାଲି, ପିଠାପଣା, ସାରୁ, ତାରପରେ ମାଖନ ଡାଲ ସବୁ କିଛି ଖାଇଲୁ। ତାରପରେ ସନ୍ଧ୍ୟା ହେଲା ପରେ ଆମେ ହାତୀ ପଖାନ ଗଲୁ। ଆସି ହାତୀ ପଖାନରେ ନଡ଼ିଆ ବାଡ଼େଇଲୁ ଆରୁ ପୂଜା କଲୁ ଆଉ ତାରପରେ ଆସିଲୁ।
ତେବେ 1000ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଏକାଠି ମିଶି ନୂଆ ଧାନରୁ ପ୍ରସ୍ତୁତ ନୂଆ ଚୂଡ଼ାକୁ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାକୁ ଅର୍ପଣ କରି ଏକାଠି ବସି ନୂଆଖାଇ ପର୍ବ ପାଳନ କରିଛନ୍ତି। ପ୍ରଥମେ ପରିବାରର ବରିଷ୍ଠ ସଦସ୍ୟମାନେ ମା ମାଟିକୁ ପୂଜା କରି ଗୁରସ ପାଣି ଢାଳି ଆହ୍ୱାନ କରିବା ପରେ ନୂତନ ଶସ୍ୟ ନେଇ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କଠାରେ ଅର୍ପଣ କରିଥିଲେ। ଏହାପରେ କୁରେ ପତ୍ରରେ ଚୂଡ଼ା ବାଢ଼ି ଖାଇଥିବା ବେଳେ ବଙ୍କାପୁର ଗାଁ ବେହେରା ପରିବାରର ପାଖାପାଖି 1000 ଜଣ ସାଙ୍ଗରେ ମିଶି ଆଡ଼ମ୍ବର ସହକାରେ ନୂଆଖାଇ ଏହି ପର୍ବକୁ ପାଳନ କରିଛନ୍ତି।
ତ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ଆଜି ଆମ ବଙ୍କାପୁର ଗ୍ରାମରେ ବେହେରା ପରିବାର ପାଖାପାଖି 1000 ଲୋକ ନୂଆ ଖାଇଲୁ ଏକା ସାଥିରେ ଓ ତାପରେ ନୂଆ ଚୁଡ଼ା ଖାଇଲୁ। ତାପରେ ଜୁହାର ଭେଟ ଘାଟ ଆଇଲୁ। ତାପରେ ଘରକୁ ଆସିକି ପିଠା ପଣା ଖାଇଲୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।